କେନ୍ଦ୍ରାପଡା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଅନ୍ତର୍ଗତ କଳାବୁଦା ପଞ୍ଚାୟତ ବାରଣୀ ଛକ ମା ଦୁର୍ଗା ମଣ୍ଡପ ପାଖରେ ଥିବା ଦୋକାନ ସୁବାସ ଚନ୍ଦ୍ର ମଲ୍ଲିକ, ବାପାଙ୍କ ନାମ ଅରକ୍ଷିତ ମଲ୍ଲିକ, ବାରଣି ଦୂର୍ଗା ମଣ୍ଡପ ପାଖରେ ତାଙ୍କ ଦୋକାନ କରିଥିଲେ। ସୁବାସ ମଲ୍ଲିକ କାଲି ରାତିରେ ଦୋକାନରେ ଥିଲେ। ଦୋକାନରେ ନିଆଁ ଲାଗିଯିବା ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁର କାରଣ କିଛି ଜଣାପଡ଼ିନି।
ତଦନ୍ତ କିଛି ମାନେ ସ୍ପଟ୍ ଭିଜିଟ୍ ରିପୋର୍ଟର ଆସିଲେ ଜଣାପଡ଼ିବ, ପ୍ଲସ୍ ଆମର PM report ହେରିକା ସବୁ ଆସିଲା ପରେ ଆଉ ସେମିତି ଯାହା ସର୍ଟ ସର୍କିଟ୍ ହେଇଥିବ କି କ'ଣ ହେଇଥିବ, ସେଇଟା ଯାହା ସେଗୁଡ଼ା ବି ଜଣାପଡ଼ିବ ବର୍ତ୍ତମାନ।
ପରିବାର ଲୋକ ଅଭିଯୋଗ କରୁଛନ୍ତି ହତ୍ୟା ବୋଲି।
ଆଉ ସେଇ ହିସାବରେ ତ ଆମେ ସେ ଆଙ୍ଗେଲରୁ କେସ୍ କରିଛୁ। କେସ୍ କରିକି ଇନକ୍ୱେଷ୍ଟ ପାଇଁ ପଠେଇ କରିକି ଡେଡ୍ ବଡି ପାଇଁ ପୋଷ୍ଟମର୍ଟମ୍ ପାଇଁ ପଠେଇଛୁ। ତାପରେ ସେ ରିପୋର୍ଟ ଆସିଲା ପରେ ପ୍ଲସ୍ ଏନକ୍ୱାରି କରିବୁ, ଲୋକାଲ୍ ଏନକ୍ୱାରି, ସେଗୁଡ଼ା ସବୁ ଜଣାପଡ଼ିବ ତାପରେ କ'ଣ ହେଇଛି କ'ଣ ନାହିଁ।
ସାର୍, ବର୍ତ୍ତମାନ ପୂଜାନଗରୀ ଅଞ୍ଚଳରେ ଦିନକୁ ଦିନ କ୍ରାଇମ୍ ବଢ଼ି ଚାଲିଛି। ତ ଆପଣ ଦେଖିଥିବେ, ଏଇ ଗୋବିନ୍ଦପୁର ଗାଁରେ ମାସକ ତଳେ ଜଣେ ଯୁବ ବ୍ୟବସାୟୀ ଆତ୍ମହତ୍ୟା କରିଥିଲେ। ସେ ସକ୍ରିୟ ଭୂମିକା ରହୁନି?
ପୋଲିସ ତ ଖବର ପାଇକି ଆସିଲା ପୋଲିସ, ଆଉ ତାପରେ ଏନକ୍ୱାରି ପରେ ଯାହା ଜଣାପଡ଼ିବ। ପ୍ରାଥମିକ ତଦନ୍ତରୁ ବର୍ତ୍ତମାନ ସ୍ପଟ୍ ଭିଜିଟ୍ ରିପୋର୍ଟ ଆସିନା, ସାଇଣ୍ଟିଫିକ୍ ଟିମ୍ ଆସିକି ନେଇଯାଇଛନ୍ତି, ତେଣୁ ସେମାନଙ୍କ ରିପୋର୍ଟ ନହେଲେ ଆମେ କହିପାରିବୁନି।
ସେ ପେଟ୍ରୋଲିଂ ଅଭାବ ରହୁଛି?
ନା, ପେଟ୍ରୋଲିଂ ଆଉ ଅଭାବ କ'ଣ ରହିଲା? ପେଟ୍ରୋଲିଂଟା ଏଇଟା ତ ଘଟଣାଟା ଗୋଟେ ଆକ୍ସିଡେଣ୍ଟାଲ ଘଟଣାଟା ଘଟିଛି, ଆଉ ସେଇଟା ବର୍ତ୍ତମାନ ଯିଏ ଦେଇନାହାନ୍ତି, ସେମାନଙ୍କଠୁ ମିଳିଲେ ସେମାନେ ଦେବେ ରିପୋର୍ଟ ଯାଇକି ଅଫିସ୍ ଯାଇକି, ତାପରେ ତାଙ୍କର ସେ ପଠେଇବେ ଲେଖା ଲେଖି କରି, ତାପରେ ସେଇଟା ଜଣାପଡ଼ିବ। ପ୍ଲସ୍ ପୋଷ୍ଟମର୍ଟମ୍ ରିପୋର୍ଟଟା ଆସିଲେ କାଲି କରିବୁ, ଲୋକାଲ୍ ଇନକ୍ୱାରି ସାଙ୍ଗରେ ଦେଖିବୁ କ'ଣ ହେଇଛି ଘଟଣାଟା ଜଣାପଡ଼ିବ।
କେନ୍ଦ୍ରାପଡ଼ାରୁ ଧୀରେନ ମହାପାତ୍ରଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.